ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳବାଇ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଚିଠିରୁ ଗୋଟିଏ ଜିନିଷ ପ୍ରମାଣିତ ହେଇଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ 2018ରେ ଯାହା କହିଥିଲେ, ସେଟା ଭ୍ରମିତ କରିବା ପାଇଁ କହିଥିଲେ, ସେଟା ଭୁଲ କହିଥିଲେ। ଦ୍ୱିତୀୟରେ, ଗତକାଲି ମଧ୍ୟ ପ୍ରେସମିଟ୍ରେ ଆମେ ତାର ଉଲ୍ଲେଖ କରିଥିଲୁ। ଦ୍ୱିତୀୟରେ, ଯଦି ରାଜ୍ୟ ସରକାର, ଓଡ଼ିଶା ସରକାର ମାଗଣା ଜମି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କହିସାରିଛନ୍ତି, 300 କୋଟି ଟଙ୍କାର ଆମେ ଆଲୋକେସନ୍ ଦେଇସାରିଛୁ ଏଇ ପ୍ରକଳ୍ପ ବାବଦରେ, ରେଳ ମନ୍ତ୍ରଣାଳୟ ନିଜର କାମ ନ କରିକିରି ପୁଣି ରାଜ୍ୟ ସରକାରକୁ କହୁଛି, ଆଜ୍ଞା, ଆପଣ ସର୍ଭେ କରନ୍ତୁ। ମାନେ ମାଗଣା ଜମି ବି ଆମେ ଦେବୁ, 300 କୋଟି ବି ଆମେ କରିଦେବୁ, ତାପରେ ସର୍ଭେ ବି ମଧ୍ୟ ରାଜ୍ୟ ସରକାର କରିବ। ଏହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହଁ। ଯେଉଁ ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ସରକାରଙ୍କର ରେଳବାଇ ମନ୍ତ୍ରଣାଳୟରେ ଅଛି କି ସେମାନେ ଜମି ଦେବା କଥା, ସେମାନେ ଅର୍ଥ ଦେବା କଥା, ସେମାନେ ସର୍ଭେ କରିବା କଥା, ସେମାନେ ନ କରିକିରି ଯେଉଁ ହାତ ଧୋଇ ଦେଉଛନ୍ତି ଏବଂ ଓଡ଼ିଶା ଉପରକୁ ଦେଇ ଦେଉଛନ୍ତି, ଏଇଟା ଗ୍ରହଣୀୟ ନୁହଁ। ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ, ପଦମପୁରବାସୀ କେବେ ଗ୍ରହଣ କରିବେ ନାହିଁ। ଆମେ ତ ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତ କହିସାରିଛନ୍ତି କି 300 କୋଟି ଟଙ୍କା ଆମେ ଦେବୁ, ମାଗଣା ଜମି ଆମେ ଦେବୁ। ଆରେ, ଏତିକି ସର୍ଭେଟା ତ ନିଜେ କରିଦିଅ ନା। ରେଳ ମନ୍ତ୍ରାଳୟ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ନୁହନ୍ତି। ଆଉ କ'ଣ ଦରକାର? ଆଉ ଗୋଟିଏ ବିଷୟ, ଯେଉଁ ସର୍ଭେ 2019 ଜୁଲାଇରେ, ଗତକାଲି ପ୍ରେସମିଟ୍ରେ ମଧ୍ୟ ଆମେ ଉଲ୍ଲେଖ ରଖିଥିଲୁ, ରେଳ ମନ୍ତ୍ରାଳୟ କହିଛି ଯେ ଏଇ ଯେଉଁ ପ୍ରକଳ୍ପଟି ଅଛି, ଏଇଟା ଭାଏବଲ୍ ନୁହଁ, ଆର୍ଥିକ ସ୍ତରରେ ଏହା ଗ୍ରହଣୀୟ ନୁହଁ ଏବଂ ସେଥିପାଇଁ ଥଣ୍ଡା ବସ୍ତାକୁ ସେମାନେ ପକାଇ ଦେଇଛନ୍ତି ବୋଲି କହିଥିଲେ। ସେ ପ୍ରକାରର ଏକ ଅନଭାଏବଲ୍ ପ୍ରୋଜେକ୍ଟକୁ ସେମାନେ ଅବିକା କହୁଛନ୍ତି କି ଗୋଟେ ORIDL କମ୍ପାନୀକୁ ଦିଆଯାଉ, ସିଏ ଯାଇକି ବ୍ୟାଙ୍କରୁ ଲୋନ୍ ନେବ, ଲୋନ୍ ନେଇକି ଏ ପ୍ରୋଜେକ୍ଟ କରିବ। ଏଇଟା ପ୍ରଶ୍ନ ଆସୁଛି, ଯେତେବେଳେ କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି ଏଇ ପ୍ରକଳ୍ପର ଫାଇନାନ୍ସିଆଲ ଭାଏବିଲିଟି ନାହିଁ, ଗୋଟେ କମ୍ପାନୀକୁ କେବେ ବ୍ୟାଙ୍କ ଲୋନ୍ ଦେବ କି? କହିବା ଆଜ୍ଞା, ଯେଉଁଟାକୁ କେନ୍ଦ୍ର ସରକାର ରେଳବାଇ ମନ୍ତ୍ରାଳୟ ଅଲରେଡ଼ି ସ୍ୱୀକୃତି ଦେଇଛି, ନାହିଁ, ଏଇଟା ଭାଏବଲ୍ ନୁହଁ, ଏଟାକୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ, ସେଥିପାଇଁ ଆଜ୍ଞା ଋଣ ଆମେ ଆପଣଙ୍କୁ ଦେଉଛୁ। ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି କେନ୍ଦ୍ର ସରକାର ଏବଂ ବିଶେଷ କରି ରେଳ ମନ୍ତ୍ରାଳୟ ନିଜର ଅର୍ଥରେ କିଛିଟା କରିବା ପାଇଁ ଚାହୁଁନି? 300 କୋଟି ବି ଓଡ଼ିଶା ସରକାର ଦେବେ, ମାଗଣା ଜମି ବି ଓଡ଼ିଶା ସରକାର ଦେବେ, ସର୍ଭେ ବି ଓଡ଼ିଶା ସରକାର କରିବେ, ପ୍ରକଳ୍ପଟି ଚାଲି ବି ଓଡ଼ିଶା ସରକାର କରିବେ, ତାହେଲେ ଆଜ୍ଞା କେନ୍ଦ୍ରରେ ରେଳ ମନ୍ତ୍ରାଳୟ କାହିଁକି ଅଛି? ଆଉ ଗୋଟେ ବିଷୟ, ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହିତ ଯେଉଁ ପ୍ରକାର ଭାବରେ ଭ୍ରମିତ କରିବାକୁ ଚେଷ୍ଟା କରୁଛି, ଭୁଆଁ ବୁଲିବାକୁ ଚେଷ୍ଟା କରୁଛି ଏବଂ ବିଶେଷ କରି ପଦମପୁରବାସୀଙ୍କ ସହିତ ଏଇ ଚିଠି ମାଧ୍ୟମରେ ଯେଉଁ ଭ୍ରମିତ କରିବାକୁ ଚେଷ୍ଟା କରୁଛି, ସେ ଭ୍ରମିତ କେବେ ହେଲେ ପଦମପୁରବାସୀ ହେବେ ନାହିଁ। ଆମେ ଆଜ୍ଞା ଏସବୁ ଫାଇନ୍ ପ୍ରିଣ୍ଟ ଭିତରକୁ ଯିବା ପାଇଁ ଚାହୁଁନୁ। ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ, ସର୍ଭେ, ଏଇଟା ସେଇଟା, ଆଜ୍ଞା ସ୍ପଷ୍ଟ ଭାବରେ କୁହନ୍ତୁ, ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି ନା ନାହାନ୍ତି? In principle, out of principle, with principle, without principle, ଏତେ ଗପ କାହିଁକି? ସିଧା ତ କହିବେ ସ୍ୱୀକୃତି ହେଇଛି, ଆମେ ବଜେଟରେ ପ୍ଲେସ୍ କରୁଛୁ, ଆରମ୍ଭ ହେବ ପ୍ରକଳ୍ପ କାମ। କାହିଁକି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ବିଶେଷ କରି ପଦମପୁରବାସୀଙ୍କୁ ଭୁଆଁ ବୁଲାଉଛନ୍ତି? ଗୋଟିଏ ବିଷୟ କହିବା, ଏଇ ଭୁଆଁ ବୁଲେଇବାଟା ଆଜିର ନୁହଁ ପଦମପୁରବାସୀଙ୍କ ସହିତ। ଆଉ କିଛି ସମୟ ଆଗରୁ ମୁଁ ସ୍ପଷ୍ଟ କରିଛି କେମିତିକା 2018ରୁ ଆଜି ପର୍ଯ୍ୟନ୍ତ ଭୁଆଁ ବୁଲା ହେଉଛି ପଦମପୁରବାସୀଙ୍କୁ। ଓଡ଼ିଶାରୁ ଏଇ ରେଳ ମନ୍ତ୍ରାଳୟ କେନ୍ଦ୍ର ସରକାରର ଗତ 5 ବର୍ଷ ମଧ୍ୟରେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ନେଇସାରିଛନ୍ତି ରେଭିନ୍ୟୁ ଆକାରରେ। 20% ବି ତା ଭିତରୁ ଓଡ଼ିଶାର ଜନସାଧାରଣ ଫେରି ପାଇନାହାନ୍ତି। ଓଡ଼ିଶାର ହକ୍ ହେଉଛି ପଦମପୁରର ରେଳ ଲାଇନ୍, ଓଡ଼ିଶାର ହକ୍ ହେଉଛି ପାଇବାର ଏଇ ଯେଉଁ ପ୍ରକାର ପ୍ରକଳ୍ପ। ପଇସା ଆମେ ଦେବୁ 1 ଲକ୍ଷ କୋଟି ଟଙ୍କା 5 ବର୍ଷରେ, ତାର 20% ବି ଆପଣ ଆମକୁ ଫେରେଇବେ ନାହିଁ। ତା ଉପରେ କହିବେ ମାଗଣା ଜମି ବି ଦିଅ, ଆଉ 300 କୋଟି ଟଙ୍କା ଆହୁରି ବି ଦିଅ। ଏଇଟା ଗ୍ରହଣୀୟ ନୁହଁ। ପ୍ରହେଳିକା, ଭୁଆଁ ବୁଲେଇବା ଭାରତୀୟ ଜନତା ପାର୍ଟି ବନ୍ଦ କରୁ। ଏବଂ ଆଜି ମାନ୍ୟବର ସାଂସଦ ବରଗଡ଼ ଯେଉଁ ସ୍ପଷ୍ଟୋକ୍ତି ରଖିଛନ୍ତି କି 2018ରୁ ୟାର ସ୍ୱୀକୃତି ମିଳିନଥିଲା, 4 ବର୍ଷ ହେଲା ଯେଉଁ ପ୍ରହେଳିକା ଦିଆଯାଇଥିଲା ପଦମପୁରବାସୀଙ୍କୁ, ଏଇଟା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ତାପରେ ବୋଧେ ପଦମପୁରବାସୀ ଭଲରେ ବୁଝିପାରିଥିବେ, ଯେମିତି ଫସଲ ବୀମା ଯୋଜନା ପାଇଁ ଯେତେବେଳେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଲା, ବିଜୁ ଜନତା ଦଳ ଆଜିଟେସନକୁ ଆସିଲା, ସେତେବେଳେ ଆପଣ ଫସଲ ବୀମା ଯୋଜନାର ପଇସା ଦେଲେ। ଅବିକା ଆପଣ କ'ଣ ଚାହୁଁଛନ୍ତି? ଆମେ ପୁଣି ରାଜରାସ୍ତାକୁ ଆସିବୁ ପଦମପୁର ରେଲୱେ ପାଇଁ, ଆମେ ପୁଣି ଗୁହାରି କରିବୁ, ତାପରେ ଆପଣ ପୁଣି ରେଲୱେ ଲାଇନର ପ୍ରକଳ୍ପର କାମ ଆଗ କରିବେ। ଏଇ ଯେଉଁ ସବୁବେଳେ ଗୋଟିଏ ବୈମାତୃକ ମନୋଭାବ ରହିଛି ଓଡ଼ିଶା ପ୍ରତି କେନ୍ଦ୍ର ସରକାର, କାହିଁକି?
ଓଡ଼ିଶାକୁ ଏ ପ୍ରକାରର ହେୟ ଜ୍ଞାନ କରିବାର କାହିଁକି ଆବଶ୍ୟକତା ରହିଛି? ଆମେ ଫସଲ ବୀମା ପାଇଁ ଆପଣଙ୍କ ପାଖକୁ ଯିବୁ, ଆପଣଙ୍କ ସହିତ ଝଗଡ଼ା କରିବୁ, ତାପରେ ଫସଲ ବୀମା ପାଇବୁ। ଆପଣଙ୍କ ସହିତ ପଦମପୁର ପାଇଁ ଝଗଡ଼ା କରିବୁ, ତାହେଲେ ପଦମପୁର ପାଇବୁ। 1 ଲକ୍ଷ କୋଟି ଟଙ୍କା ଆଜ୍ଞା ଦେଇସାରିଛୁ। ଆଟଲିଷ୍ଟ ଆପଣ ଅଲଗା ପ୍ରକଳ୍ପ ପଦମପୁରବାସୀଙ୍କ ପାଇଁ ଆରମ୍ଭ କରିବା ହଉତୁ। ସେଇଟା ବିଜୁ ଜନତା ଦଳର ଆପଣଙ୍କ ପାଖରେ ଅନୁରୋଧ ଏବଂ ଡିମାଣ୍ଡ।